ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ତରଫରୁ, ମୋ ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱରେ ଥିବା ସବୁ ଓଡ଼ିଆଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ମୋର କିଛି ସ୍ପେଶାଲ ମେମୋରିଜ୍ ରଥଯାତ୍ରାର ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। ସମସ୍ତେ ଆପଣମାନେ ଜାଣିଥିବେ, ମୁଁ ଭୁବନେଶ୍ୱରରେ ବଡ଼ ହେଇଛି। ପିଲାଟି ଦିନୁ ଛୋଟିଆ ଛୋଟିଆ ରଥ ନିଜେ ତିଆରି କରିକି, ଚାନ୍ଦା ଆଦାୟ କରିକି ସେଟା ତ ବହୁତ ଖେଳିଛି। କିନ୍ତୁ ତାଠୁ ବେଶୀ ସ୍ପେଶାଲ ମୋ ପାଇଁ ହେଉଛି, ସମସ୍ତେ ଜାଣିଥିବେ, ଇସ୍କନ ମନ୍ଦିରରୁ ରଥ ଯାଏ 8 ନମ୍ବର ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। 8 ନମ୍ବର ଡିଏଭି ସ୍କୁଲ ସାମ୍ନାରେ, ମୋ ସ୍କୁଲ ସାମ୍ନାରେ ଅଛି ସେ ମନ୍ଦିର। ତ ସେଇଠି ମଥୁରା କେକ୍ ବହୁତ ବଢ଼ିଆ ମିଳେ। ରଥଯାତ୍ରା ଟାଇମ୍ରେ ବହୁତ ଖାଇଛି ମୁଁ, ବହୁତ ଏନ୍ଜୟ କରିଛି। ସେ 8 ନମ୍ବରରେ ବହୁତ ବୁଲିଛି। ମୋର ପୁରା ପିଲାଟି ଦିନ ସେଇଠି କଟିଛି। ଏଇଠୁ ଇସ୍କନ ମନ୍ଦିରରୁ ରଥ ଯାଏ ସେଇଠି 8 ନମ୍ବର ପର୍ଯ୍ୟନ୍ତ ବହୁତ ବୁଲିଛି। ଘରକୁ ଆସିଲା ବେଳକୁ ଖଣ୍ଡିଆ ଖାବରା ସବୁ ହେଇକି ଆସୁ। ବହୁତ ଏନ୍ଜୟ କରିଛି ଏଇଠି। ଆଉ ଗୋଟେ ସ୍ପେଶାଲ ମେମୋରି ମୋର ଅଛି, ବହୁତ କମ୍ ଲୋକମାନେ ଜାଣିଥିବେ। ମୟୂରଭଞ୍ଜରେ ଆମର ବାରିପଦାରେ ବହୁତ ବଡ଼ ଆକାରରେ ରଥଯାତ୍ରା ହୁଏ। ପୁରୀ ପରେ ଯଦି କେଉଁଠି ଓଡ଼ିଶାରେ ବହୁତ ବଡ଼ ରଥଯାତ୍ରା ହୁଏ, ସେଟା ହେଉଛି ବାରିପଦାରେ ହୁଏ। ସବୁ ମୟୂରଭଞ୍ଜିଆ ମାନେ ବହୁତ ଗର୍ବିତ ତାକୁ ନେଇକି। ମୁଁ ମୟୂରଭଞ୍ଜିଆ ହିସାବରେ ବହୁତ ବହୁତ ଏନ୍ଜୟ କରିଛି ଏବଂ ଗର୍ବିତ ସେଇ ରଥଯାତ୍ରା ପାଇଁ। ଯେମିତି ପୁରୀରେ ରାଜା ଆସିକି ଛେରା ପହଁରା କରନ୍ତି, ସେମିତି ଆମର ମୟୂରଭଞ୍ଜ ମହାରାଜା ଆସିକି ସେଇଠି ଛେରା ପହଁରା କରନ୍ତି। ମୁଁ ପ୍ରଥମ ଥର ରଥ ଭିଡ଼ିଥିଲି ବାରିପଦାରେ ଭିଡ଼ି ପାରିଥିଲି, ପୁରୀରେ ଭିଡ଼ି ପାରିନଥିଲି। ବହୁତ ଡେରିରେ ରଥ ଭିଡ଼ିବାର ସୁଯୋଗ ପାଇଲି, କିନ୍ତୁ ପ୍ରଥମ ଥର ମୁଁ ଭିଡ଼ିଥିଲି ବାରିପଦାରେ ରଥ ଭିଡ଼ିଥିଲି। ସେଠି ଗୋଟେ ସ୍ପେଶାଲ ଜିନିଷ ହୁଏ, ସୁଭଦ୍ରା ରଥ ସେଠି ଟଣା ହୁଏ, ଯେଉଁଟା କେବଳ ଲେଡ଼ିଜ୍ ମାନେ ହିଁ ଟାଣନ୍ତି। ତ ବହୁତ ଏନ୍ଜୟ କରିଛି ମୁଁ ସେଠି ବାରିପଦାରେ। ଏଇ ରଥଯାତ୍ରାରେ ମୋ ଫିଲ୍ମ ରିଲିଜ୍ ହେଇଛି ସେଠି, ଗୋଲମାଲ ଲଭ୍। ସବୁ ମୟୂରଭଞ୍ଜିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଭଉଣୀମାନଙ୍କୁ ବି ରିକ୍ୱେଷ୍ଟ, ମାଉସୀ, ଖୁଡ଼ି, ଦାଦା, ପିସା ନିଶ୍ଚୟ ଯାଆନ୍ତୁ, ଫିଲ୍ମଟିକୁ ଏନ୍ଜୟ କରନ୍ତୁ। ଏଇ ରଥଯାତ୍ରାରେ ପଡ଼ିଛି ଗୋଲମାଲ ଲଭ୍, ବାରିପଦାରେ ପଡ଼ିଛି। ଆଉ ରଥଯାତ୍ରା ମେମୋରି କହିଲେ ମୁଁ କହିବି, ବାପା ମୋତେ କେବେ ପୁରୀ ଛାଡ଼ନ୍ତିନି ରଥଯାତ୍ରା ବେଳେ, କାହିଁକିନା ମୋର ଗୋଟେ ବହୁତ ବଡ଼ ବଦ ଅଭ୍ୟାସ ଅଛି। ମୁଁ ଯେତେବେଳେ ବି ବୁଲିଯାଏ ପୁରୀ ମନ୍ଦିର ବାପାଙ୍କ ସାଙ୍ଗରେ କି ଆମ ପରିବାର ଲୋକମାନଙ୍କ ସାଙ୍ଗରେ, ମୁଁ ଜାଣି ଶୁଣିକି ହଜିଯାଏ ସେଇଠି। ତ ମୋତେ ସବୁ ବୁଝେଇକି ପଠେଇଥାନ୍ତି ଯେ ଗାଡ଼ି ଏଇଠି ଥୁଆ ହେଇଛି, ଯଦି ହଜିଯିବୁ ଗାଡ଼ି ପାଖକୁ ପଳେଇ ଆସିବୁ। ମୋତେ ଫୋନ୍ ନମ୍ବର କାଗଜରେ ଲେଖିକି ଦେଇଥାନ୍ତି। ମୁଁ କିନ୍ତୁ କ'ଣ କରେ, ଜାଣି ଶୁଣିକି ହାତ ଛାଡ଼ିକି ହଜିଯାଏ। ଏବଂ ଆନନ୍ଦ ବଜାର ଭିତରେ ଗୋଟେ, ଜାଣିଥିବେ ପ୍ରାୟ ଲୋକ, ପୁରୀ ଲୋକମାନେ ଜାଣିପାରୁଥିବେ, ସେଠି ରାବଡ଼ି ଆଉ ମିଠା ଦହି ମିଳେ। ସେଥିରୁ ଦୁଇ ତିନିଟା ହାଣ୍ଡି ଖାଇକି ମୁଁ ସେଇଠି ଅପେକ୍ଷା କରିଥାଏ। ମୋ ଘର ଲୋକମାନେ ତାପରେ ମୋତେ ସେଠୁ ନେଇକି ଯାଆନ୍ତି। କିନ୍ତୁ ବହୁତ ଡେରିରେ ମୁଁ ଥରେ ଏକୁଟିଆ ଯାଇଥିଲି, ଲୁଚିକି ଘରୁ ଯାଇଥିଲି ମୁଁ, କିନ୍ତୁ ଭିଡ଼ିବାର ସୁଯୋଗ ପାଇଥିଲି ସେଠି ପୁରୀରେ। ପୁରୀର ଲୋକମାନଙ୍କୁ ସ୍ପେଶାଲି ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏ ରଥଯାତ୍ରାରେ ବହୁତ ବହୁତ ଆଶୀର୍ବାଦ କରିବେ। ପୁରୀର ବହୁତ ଲସ୍ ହେଇଛି ବାତ୍ୟାରେ, ପୁରୀ ଲୋକମାନେ ବହୁତ ହଇରାଣ ହେଇଛନ୍ତି, କିନ୍ତୁ ନିଶ୍ଚିନ୍ତ ହେଇକି ରୁହନ୍ତୁ। ଆପଣ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପାଖର ଲୋକ, ତ ସିଏ ନିଶ୍ଚୟ ଆପଣଙ୍କ ଯତ୍ନ ନେବେ। ଆପଣମାନେ ନିଜ ନିଜର ଯତ୍ନ ନିଅନ୍ତୁ, ଏ ରଥଯାତ୍ରାରେ ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Stay blessed, stay healthy. ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଆପଣମାନେ ସୁଖରେ ରୁହନ୍ତୁ, ଅତି ଆନନ୍ଦରେ ରୁହନ୍ତୁ। ଆପଣମାନେ ବି ଯଦି ସମୟ ପାଇବେ, ମୋ ପାଇଁ ଟିକେ ପ୍ରାର୍ଥନା କରିଦେବେ। ବେଶୀ କିଛି ମାଗିବେନି, ଏତିକି ପ୍ରାର୍ଥନା କରିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ମୋତେ ସୁସ୍ଥ ରଖନ୍ତୁ। ଏବଂ ଏବେ 10 ବର୍ଷ ପୁରା ହେଲା ଏଇ ରଥଯାତ୍ରାରେ, ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ 10 ବର୍ଷ ପୁରା ହେଲା। ଆଗକୁ କେମିତି 50 ବର୍ଷ ଆପଣମାନଙ୍କ ମନୋରଞ୍ଜନ ମୁଁ